ପ୍ରତ୍ୟେକ ମଣିଷ ଚାହାନ୍ତି ସମାଜ ପାଇଁ କିଛି ନା କିଛି କରିବା ପାଇଁ। ରାଜ୍ୟ ତଥା ଦେଶର ସୁନାମ ଅର୍ଜନ କରିବା ସହ ଗାଉଁଲି ଜୀବନର ନିଛକ କଥା ତାଙ୍କ ଯାଦୁକରୀ କଲମ ମୁନରେ ଲେଖିଥାନ୍ତି, ଯାହାକି ଏହି ଲେଖା ପାଠକର ମନକୁ କିଣି ନେଇଥାଏ। ସେ ହେଉଛନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସମସରପୁର ପଞ୍ଚାୟତର ସମସରପୁର ଗ୍ରାମର ଦ୍ୱାରିକାନାଥ ମହାନ୍ତି। ପିଲାଟି ଦିନରୁ କବିତା ଲେଖିଥାନ୍ତି। ପାଠପଢ଼ା ସରିବା ପରେ ପ୍ରଥମେ ସମସରପୁର ଇଂରାଜୀ ବିଦ୍ୟାଳୟରେ ଶିକ୍ଷକତା ଆରମ୍ଭ କରିଥିଲେ। ସଶୀଲ ବିଦ୍ୟାଳୟରୁ ପ୍ରଧାନ ଶିକ୍ଷକ ଭାବେ ଅବସର ନେଇଥିଲେ। ଶ୍ରୀ ମହାନ୍ତି ଅବସର ସମୟରେ କବିତା, ଗପ, ଭଜନ ଆଦି 15ରୁ ଉର୍ଦ୍ଧ୍ୱ ବହି ଲେଖି ବହୁ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ ହୋଇଛନ୍ତି। ସେ ମଧ୍ୟ ନିଜ ବାରିରେ ଫୁଲ ଗଛ, ନଡ଼ିଆ ଗଛ ସହ ବିଭିନ୍ନ ପ୍ରକାରର ପନିପରିବା ଲଗାଇଥାନ୍ତି। ଏଥିସହ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ଅନୁଷ୍ଠାନ ସହ ଜଡ଼ିତ ରହି ଲୋକମାନଙ୍କୁ ସାହାଯ୍ୟ କରିଥାନ୍ତି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଦ୍ୱାରିକାନାଥ ମହାନ୍ତି, ସମସରପୁର, ମାହାଙ୍ଗା ବ୍ଲକ, ଜିଲ୍ଲା କଟକ। ମୁଁ ଦୀର୍ଘ 30 ବର୍ଷ ଧରିକିରି ପ୍ରଧାନ ଶିକ୍ଷକ ଭାବରେ ଆମର ଏଇ ଗାଁରେ ଭଗବାନ ଏମ୍ଇ ସ୍କୁଲର ଶିକ୍ଷକ ଥିଲି। ତା ଛଡ଼ା ଶଶୀଲକୁ 7-8 ବର୍ଷ ପାଇଁ ବଦଳି ହେଇଗଲା। ସେଠି ମୁଁ 5 ମସିହାରେ ରିଟାୟାର୍ଡ଼ କଲି। ବର୍ତ୍ତମାନ ମୁଁ ଘରେ ଅଛି। ଆଉ ଅବସର ସମୟରେ ମୁଁ ବିଭିନ୍ନ ପ୍ରକାର ବାରି ବଗିଚାରେ ଫୁଲ ଗଛ, ତା ଛଡ଼ା ପନିପରିବା ଚାଷ ଆଉ ଲେଖାଲେଖି ମଧ୍ୟ କରେ।
ଆପଣ କ'ଣ କ'ଣ ସବୁ ଲେଖନ୍ତି?
ମୁଁ କବିତା, ପିଲାମାନଙ୍କ ପାଇଁ ଛୋଟ ଛୋଟ ଗୀତ, ଶିଶୁ ସାହିତ୍ୟ, ସାହିତ୍ୟ ଦର୍ପଣ, ତା ଛଡ଼ା ଭଜନ, ଜଣାଣ, ପଲ୍ଲୀ ଏବଂ ଅନ୍ୟାନ୍ୟ ଛୋଟ ଛୋଟ ଗୀତ ମଧ୍ୟ ଲେଖେ, ଯେଉଁଗୁଡ଼ାକି ମୋର ଗୀତ ଗୁଡ଼ିକ, ଭଜନ ଗୁଡ଼ିକ ଗାଁ ଗହଳିର କୀର୍ତ୍ତନ ମଣ୍ଡଳୀ ଭାଇମାନେ ସେମାନେ ନେଇକିରି ଅନୁଷ୍ଠାନ ମାନଙ୍କରେ ଠାକୁରାଣୀଙ୍କ ପାଖରେ ବୋଲାବୋଲି କରନ୍ତି।
ଆପଣଙ୍କର କ'ଣ ମୁଖ୍ୟ ଲକ୍ଷ୍ୟ ରଖିଛି ବା ଆପଣଙ୍କର କ'ଣ ଇଚ୍ଛା ରହିଛି?
ମୋର ଭବିଷ୍ୟତ ଲକ୍ଷ୍ୟ ଅଛି, ମୁଁ ବଞ୍ଚୁଥିବା ପର୍ଯ୍ୟନ୍ତ ଲେଖାଲେଖି ଜାରି ରଖିବି ଏବଂ ଆଶା କରେ ଶ୍ରୋତା ଏବଂ ଯେଉଁମାନେ ଗୀତକୁ ବୋଲାବୋଲି କରୁଛନ୍ତି, ଗୀତ ସଙ୍ଗୀତର ସେଇଗୁଡ଼ିକ କେମିତି ଲୋକଲୋଚନକୁ ଆସିବ, ଆଦୃତ ହେବ, ସେଇଟା ମୋର ମୁଖ୍ୟ କାମ।